କ'ଣ କରୁଛୁ ମା? ଏଇଠି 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 ଦେଖିଆ।
Oh my God.
ବାଲ୍ଟି ଭିତରେ ମୁଁ ସଫା କରିଥିଲି କପଡ଼ା, ବାଲ୍ଟି ଭିତରେ ଗୋଟେ ଷ୍ଟୋନ୍ ଟିକେ ପଡ଼ିଛି। କପଡ଼ା ଫୋପାଡ଼ିକି ଆଣିକି କ'ଣ ଆଣିଛୁ ଦେଖିଆ, ଦେଖିଆ, ଆଇଲୁ ଆଇଲୁ, କ'ଣ ଦେଖିଆ, ଦେଖିଆ। ଓ, ଫୋପାଡ଼ି ଦେଲା। କୁଆଡ଼େ ଫୋପାଡ଼ିଲୁ? କାଇଁ, କୁଆଡ଼େ ଫୋପାଡ଼ି ଦେଲା? ଆଣିକି ଆଇଲା ଗୋଟେ ଫୋପାଡ଼ି ଦେଲା। କ'ଣ ଆଣିଥିଲୁ ନା କ'ଣ ଆଣିଥିଲୁ? ସମସ୍ତଙ୍କୁ ନମସ୍କାର। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ, ଆଜି ତ ହେଉଛି ଶନିବାର, ମାସ ଶନିବାର, ଶନି ଓଷା। ଦେଖିବା ଦିନ ଆମର ଅପଡ଼େଟ୍ କ'ଣ ହେଉଛି। ତ ଯାଇକି ରିଙ୍କି ତ ଆଜି ସାନଟାକୁ ଟିକେ ମେଡ଼ିକାଲ ନେଇଯାଇ, ତା ଦେହ ଭଲ ନାହିଁ ବୋଲି। ଆଉ ସମସ୍ତେ ଅଛନ୍ତି। ଦେଖିବା, ତଳେ ପୂଜା ସାରିକି ଆସିଲେ, ଉପରେ ପୂଜା ସାରିକି ଭୋଗ ଲଗେଇଛି। ଦେଖିବା ଦିନ ଆମର ଅପଡ଼େଟ୍ କ'ଣ ହେଉଛି। ବିଲୁମା କେତେ କରୁଛି? ବିଲୁମା ରେଡ଼ି ହେଇନି, ଶୋଇକି ଉଠିଲା। ପୂଜା ତ ସରିଗଲା। ଜୟ ଜଗନ୍ନାଥ କଲ୍ୟାଣ ସମସ୍ତ ନମସ୍କାର ପୂରଣ କରନ୍ତି ମୋର ଘରେ। ତ ଫାଇନାଲି ପୂଜା ତ ସରିଗଲା। ଦେଖିପାରେ ଭୋଗ ତ ଆପିଲ ଲଗେଇଥିଲି, ମାଆଙ୍କ ପାଖରେ ଆପିଲ ଲଗେଇଥିଲି। ଯିବା ତାର ପୂଜା ସରିଲା ମନ୍ଦିରକୁ। ମନ୍ଦିରରେ ଧୂପକାଠି ଲଗାଉଛନ୍ତି, ପେଚି କଣ୍ଢେଇ ରେଡ଼ି କରିକି ଆଇଛନ୍ତି। ମୋ ବିଲୁ ମା ତ ଘରେ ଶୋଇଛି।
ତୁ ଏଠି ଶୋଇପଡ଼, ମୁଁ ଏଠି ଶୋଇପଡ଼, ତମକୁ ପାଖରେ ପଡୁଛି।
ମନ୍ଦିରରେ ଶୋଇପଡ଼। ତା କରୁଛ ଆଉ ପୁଣି ମୋବାଇଲ କାହିଁ ଖାଉଛ? ଆଁ, ତୁ କହୁଛୁ ଖାଇଦେ, ଖାଇସାରିକି ଆଉ ଗୋଟେ ଧରିକି ବଇଛି। ବରା ନାହିଁ ଆଉ, ବଣ୍ଡା ଖା। ଆଉ ବରା ନାହିଁ ରେ, ଦେଖୁନ, ବରା ନାହିଁ ଆଉ, ଖାଲି ବଣ୍ଡା ଛଣା ରୁଟି ଅଛି। ଚୁପଚାପ ବସିଥା। ଆଜି ତ ନାସ୍ତା ଟିକେ ଇଏ ପିଲା କହିଲେ ଛୁଟି ଅଛି ବୋଲି, ପିଲା କହିଲେ ନାସ୍ତା କରିବୁ। ଗଲୁନି ବିଲୁ ତ ହାଣ୍ଟେର ବାଣ୍ଟର ତ ବଡ଼ ଯାଉଛି ନାସ୍ତା। ଛାଡ଼ିକି ଆସିକି 3ଟା ହେଇଗଲାଣି। ତାଙ୍କର 3ଟା ଟ୍ୟୁସନ୍, 3ଟା 5ଟା ଠିଆ ହେଇଛି। ହଁ, ହଉ, ଆସିକି ନେବେ। ଆଁ, ମ୍ୟାଡ଼ାମକୁ ଦେଖା କରିବୁ ଯା। ମ୍ୟାଡ଼ାମକୁ ଦେଖା କରିବୁ, ମ୍ୟାଡ଼ାମକୁ ଦେଖା କରିବୁ ଯା। ମ୍ୟାଡ଼ାମଙ୍କ ପାଖକୁ ଦେଖା କରିବୁ ଯା। ଏଠି ତୁ ବୁଝିପାରିବୁନି, ପାଗଳା ପାଗଳ ତୁ। ଯା ଯା। ହେଇଗଲା କୁନ୍ଦୁରୁ ତରକାରୀ, ଯାଇକି ଟମାଟୋ ଟିକେ କଞ୍ଚା ଥିଲା, କହିଲା ଟିକେ ଧଳା ଧଳା ଦେଖାଯାଉଛି ତରକାରୀଟା। ଡାଲି ତ ହେଇଗଲା, ଭାତ ବି ହେଇଯାଇଛି, ଭାତ ନେଇଯାଇଛି ସେଠିକି। ବିରି ଚାଉଳ ତ ବତୁରା ହେଇଛି, ପିଠା ହବ। ଗୋଟେ କଲରା ତ ସିଝା ହେଇଛି, ମସଲା ଦେଇ ଭଜା ହବ। ଏଠି କୁନ୍ଦୁରି ତରକାରୀ। ଚାଲୁନୁ, ଟିଭିରେ ଦେଖୁଛୁ, ଗଣେଶ ବିସର୍ଜନ ହେଉଛନ୍ତି। କ'ଣ କରିବା, ଭାଗ୍ୟରେ
ଗଲୁ, ତାଙ୍କ
ପାଖରୁ ଫେରିକି ଆଇଲୁ। ଆଜି ବିସର୍ଜନ ହେଉଛନ୍ତି, ଟିଭିରେ ଧାରୁଛି।
ଏଇ ଗଣେଶ ସଚି ନାନୀ ଯାଇଥିଲେ, ମୋ ମମି ଯାଇଥିଲା, ମୁଁ ଯାଇଥିଲି, ମୋ ବାବା ବି ଯାଇଥିଲେ।
ବିଲୁ ମା ଆମର ଶୁଣ୍ଢିଆଣି ହେଇକି ବଇଛି। ଦେ।
ଅମ୍ମି।
ଗଣେଶ ରାତିରେ ଭାତ ଦାଗ ଗୋଟେ ହେଇଯାଇଥିଲା। ଆଉ ଏଇଟା ଏଠି ତ ଯେଉଁ ଇଏ ଅରୁଆ ଭାତ ମୁଁ ବି ବସେଇଛି। ଏଠି କଲରା ଭଜା ହେଉଛି। ରିଙ୍କି ତ ଆଇଲାଣି ହେରି। ପୁଅ ସିଝେଇ ଦେଇଥିବ, ତାର ଭାଜୁଛି ବସିକି। ମସଲା ଫସଲା କ'ଣ କାଢ଼ିକି ଲଗେଇବ।
ଗୋଟେ କ'ଣ ଡାଲି ଫାଲି ବସେଇଛି, ଆଉ ଗୋଟେ ପିଲାଙ୍କ ଡାଲମା, ସାନ ସାନଙ୍କ ପାଇଁ ଡାଲି, ଆଉ ଖାଲି ଭାତଟା ବସେଇବ ଆଉ ହେଲା ସଇଲା। ଆଉ ଭଜା ହବ। କ'ଣ ଦେବି ଲୋ? କ'ଣ ଦେବି? ଏ ମା, ଏଇଠି ଏଇଠି କ'ଣ ଆଣିକି ଆଇଥିଲୁ ଦେଖିବା, କ'ଣ ଦବୁ? କ'ଣ ଆଣିଛୁ ଦବୁ? ଦେ। ହାତ ଗେଲ କରିବାକୁ କହିଲି। ଆରେ ଏଇଟା ମୋ ସୁନ୍ଦରୀ ଲୋ, ମୋ ଧନ ସୁନ୍ଦରୀଟା। କ'ଣ ଦେବି? କ'ଣ କରୁଛି? କ'ଣ କରୁଛୁ ମା? ଏଇଠି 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 ଦେଖିଆ। ବାଲ୍ଟି ଭିତରେ ମୁଁ ସଫା କରିଥିଲି କପଡ଼ା, ବାଲ୍ଟି ଭିତରେ ଗୋଟେ ଗୋଟେ ଷ୍ଟୋନ୍ ଟିକେ ପଡ଼ିଛି। ତ ଗୋଟେ ଖୋଜିକି ଯାଇକି ବାଲ୍ଟି ଭିତରେ ପଶି କପଡ଼ା ପତ୍ର ଫୋପାଡ଼ିକି ଆଣିକି। କ'ଣ ଆଣିଛୁ ଦେଖିଆ, ଦେଖିଆ। ଆଇଲୁ ଆଇଲୁ, କ'ଣ ଦେଖିଆ?
Merry Christmas!
ଦେଖିଆ। ଓହୋ, ଫୋପାଡ଼ି ଦେଲା। କୁଆଡ଼େ ଫୋପାଡ଼ିଲୁ? କାଇଁ, କୁଆଡ଼େ ଫୋପାଡ଼ି ଦେଲା? ଆଣିକି ଆଇଲା ଗୋଟେ ହେଇକି ଫୋପାଡ଼ି ଦେଲା। କ'ଣ ଆଣିଥିଲୁ ମା? କ'ଣ ଆଣିଥିଲୁ? ନମସ୍କାର, ଯାହାକି ଆପଣ ଦେଖିପାରିବେ ତ ଦିନକର ଫୁଲ୍ ଅପଡ଼େଟ୍ ଅଛି କି ଶନିବାର ତ ଶନି ଓଷା ହେଇଥିଲା, ଯାହାକି ବୁଢ଼ୀ ମାଉସୀ ଦେହ ତ ବିଲକୁଲ ଭଲ ନାହିଁ, ତାକୁ ତ ଫୁଲ୍ ଜ୍ୱର ଅଛି। ଦେଖିପାରିବେ କେତେ ସଇଆ ବଳଦ ଭଳିଆ ସଁ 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 ହେଉଛି। ଏ କ'ଣ?
ମମି, ମୋ ନାକ ସିଙ୍ଗାଣି ବହୁଛି।
ଆଉ ଯାହାକି ମାନେ ଶନିବାର ଦିନ ତ ଫୁଲ୍ ଅପଡ଼େଟ୍ ଅଛି କି ଶନି ଓଷା ହେଇଥିଲା, ତ ସାର୍ ଥିଲେ ଘରେ, ତ ସାର୍, ମୁଁ, ପିଲାମାନେ ସମସ୍ତେ ଯାଇଥିଲୁ ମେଡ଼ିକାଲ, ଏ ଯେଉଁ ମନ୍ଦିରକୁ, ପୂଜାପୂଜି କରିକି ଆସିଲୁ। ତାପରେ ଯାହାକି ତ ଦିନକର ଅପଡ଼େଟ୍ ଯାହା ହେବା କଥା ସବୁ ଖାଇବା ପିଇବା ସବୁ ତ ହେଲା। ପିଲାମାନେ ତ ସମସ୍ତେ ଘରେ ଥିଲେ, ଛୁଟି। ଆଉ ତାଙ୍କର ମାନେ ଶନିବାର ଦିନ ବଡ଼ ଗଣେଶ ଖରିଦା, ଗଣେଶ ବିସର୍ଜନ ହେଇଥିଲେ। ତ ଯାଇକି ମୁଁ ବି ମାନେ ତ ଯାଇକି ଫେରିକି ଆସିଲି ଦର୍ଶନ କରିବା, କିନ୍ତୁ ଟିଭିରେ ଦର୍ଶନ କଲି ଠାକୁରଙ୍କୁ, ଯାହା ତାଙ୍କର ଆଜ୍ଞା। ତାପରେ ରାତିରେ ଦେଖିପାରିବେ ବୁଢ଼ୀ ମାଉସୀ ତ ଚଗଲାମି ବହୁତ ହେଉଛି। ଯାଇକି ମୁଁ କପଡ଼ା ପତ୍ର ଯେଉଁ ସଫାସଫି କରିଥିଲି ତାଙ୍କ ପିଲାଙ୍କର ସବୁ କଲର୍ ଡ୍ରେସ୍, ସେଇ କପଡ଼ାରେ କ'ଣ ଏଇ ଯେଉଁ କାଚର ଷ୍ଟୋନ୍ ଥାଏ, ସେ ଷ୍ଟୋନ୍ ବାଲ୍ଟି ଭିତରେ ଅଛି। ମାନେ ପିଲାଙ୍କର କେତେ ତୀକ୍ଷ୍ଣ ନଜର। ମାନେ ବାଲ୍ଟି ଥୁଆ ହେଇଛି, ବାଲ୍ଟି ଭିତରେ ମୁଁ ଆଉ କିଛି କପଡ଼ା ଯେଉଁ ତିନିଟା ଡ୍ରେସ୍ ଥୋଇଥିଲି, ମୁଁ କହିଲି ତାକୁ ସଫା କରିବି ସଣ୍ଡେ ଦିନ ବୋଲି। ତ ସେ କ'ଣ କରିଛି, ତାକୁ କେମିତି ଦେଖାଯାଇଛି କପଡ଼ାକୁ ବାଲ୍ଟିରୁ କପଡ଼ାକୁ ମାନେ ବାଲ୍ଟିରେ ଗଡ଼େଇ ଦେଇକି କପଡ଼ା କାଢ଼ି ଦେଇକି ତା ଭିତରୁ ଷ୍ଟୋନ୍ର ହାତ, ମାନେ ବାଲ୍ଟି ଭିତରେ ହାତ, ମାନେ ବାଲ୍ଟି ଭିତରେ ଅଧା ପଶି ଯାଇଛି। ମୁଁ ଦେଖିବାରେ ଗୋଟେ ମାନେ କ୍ଲିକ୍ କରିଛି, ବାଲ୍ଟି ଭିତରେ ଅଧା ପଶିକି ଷ୍ଟୋନ୍ଟାକୁ ଭିଡ଼ିକି ଆଣୁଛି, ଆଣିକି ମୋ ହାତକୁ ଦେଉଛି, ମାନେ ମମି ନେ। ମୁଁ କ'ଣ ମୁଁ କହୁଛି କୁଆଡ଼େ ଗଲା? ମୁଁ ମୋ ହାସି ମୋ ହାତକୁ ଦେଲା ବେଳକୁ କୁଆଡ଼େ ଗଳି ପଡ଼ିଲା, ମୁଁ ତାକୁ ପାଇଲିନି। ମାନେ ଏଡ଼ିକି ଟିକେ କାଚ ଷ୍ଟୋନ୍ଟେ। ତ ଏଇ ଚଗଲାମି ସେ କରୁଛି। ଆଉ କେତେବେଳେ ରାତିରେ ଶୋଉଛି, କେତେବେଳେ ଶୋଉନି। ଦେହ ତାର ଟିକେ ବହୁତ ଖରାପ ଅଛି। ଏ ସଁ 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 ହେଉଛି। ଏ ଯେଉଁ ଯାଇଥିଲୁ ଆମେ ବୁଲିବାକୁ, ଟିକେ ଥଣ୍ଡା ପାଣି ସେ ପିଇ ଦେଇଥିଲା, ତାପରେ ଶୋଷ ହେଉଥିଲା ବୋଲି କହୁଛି କ'ଣ। ଆଉ ତ ସେଥିପାଇଁ ତାକୁ ଟିକେ ଦେହ ଖରାପ ହେଇଗଲା। ମେଡ଼ିସିନ ଖାଉଛି, କମିଲାଣି କେତେ, ଆଉ ଟିକେ କମିଯିବ। ତ ଚାଲ, ଆଉ କ'ଣ କହିବି? ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ତାକୁ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।